ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦଳ ବଦଳ ପାଇଁ ବଢୁଛି ଜନ ଅସନ୍ତୋଷ। ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ ଯୁବ ସମାଜସେବୀ। ଆସନ୍ତା ସାଧାରଣ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଆଗକୁ ପ୍ରାର୍ଥୀପତ୍ର ଦାଖଲ କରିବାର ଆଶା ରଖି ଆଜି ଏକ ପ୍ରେସ୍ ମିଟ୍ରେ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳି ଦଳବଦଳ କରିବା ଓ କ୍ଷମତା ଲୋଭରେ ଟିକେଟ୍ ଦୌଡ଼ ପାଇଁ ସାଧାରଣ ଭୋଟରଙ୍କ ନେତାଙ୍କ ଉପରେ ଆସ୍ଥା ଭାଙ୍ଗିଛି। ଲୋକଙ୍କ ମୌଳିକ ସୁବିଧା ଉପରେ ଦୃଷ୍ଟି ନ ଦେଇ ନିଜର ସ୍ୱାର୍ଥ କ୍ଷମତା ଲୋଭରେ ଏ ଦଳରୁ ସେ ଦଳକୁ ଯାଉଥିବା ନେତାଙ୍କୁ ନେଇ ସାଧାରଣରେ ସମାଲୋଚନା ବଢୁଛି। ସ୍ୱାଭିମାନ ଜଗତସିଂହପୁରବାସୀଙ୍କର ଅନେକ ସମସ୍ୟା ରହିଥିବା ବେଳେ ଉଭୟ ଶାସକ ଓ ବିରୋଧୀ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଜଣେ ସାମ୍ବାଦିକ ହିସାବରେ ମୁଁ ସଦାସର୍ବଦା ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଖବର ମାଧ୍ୟମରେ ପହଞ୍ଚାଇ ସମାଧାନ ପାଇଁ ଚେଷ୍ଟା କରିଛି ଓ ପ୍ରୟାସ ମୋର ଶେଷ ଜୀବନ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥବଳ ହିସାବରେ ମୁଁ କୌଣସି ଦଳୀୟ ପ୍ରାର୍ଥୀଙ୍କ ସହ ବଳ ଲଗାଇ ପାରିବି ନାହିଁ, କିନ୍ତୁ ଜଗତସିଂହପୁର ସାଧାରଣ ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ନିର୍ବାଚନ ଲଢ଼ିବି। ଯଦି ଜଗତସିଂହପୁରର ଭୋଟରମାନେ ମୋ ଉପରେ ଆଶା ପ୍ରକଟ କରନ୍ତି, ତେବେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପ୍ରତିଜ୍ଞାବଦ୍ଧ। ଯଦି ବି ପରାଜୟ ଲାଭ କରେ, ତଥାପି ମଧ୍ୟ ଲୋକସେବା ମୋର ସାରା ଜୀବନ ଜାରି ରହିବ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜଣେ ସାମ୍ବାଦିକ ହିସାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଆଗ୍ରହୀ ହେଉଛନ୍ତି, ପ୍ରାର୍ଥୀ ହେଉଛନ୍ତି, କଣ ରହିବ ଷ୍ଟ୍ରାଟେଜି?
ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଯୋଉ ପ୍ରେସମିଟ୍ ଡାକିଛି ଯେ ମୋ ନାଁ ହଉଛି ନାରାୟଣ ପ୍ରସାଦ ନନ୍ଦ, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସ୍ଥିର କରିଛି। ତାର କାରଣ ହଉଛି ଜଗତସିଂହପୁର ଏଇ ସ୍ୱାଭିମାନୀ ମାଟିରେ ଭୋଟର ମାନଙ୍କ ଚିନ୍ତାଧାରାକୁ ନେଇ ଭୋଟର ମାନଙ୍କ ମନୋଭାବ ସହ ଖେଳୁଛନ୍ତି ନେତା, ଯାହାକି ବର୍ତ୍ତମାନ ସବୁଠି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ନେତାମାନଙ୍କୁ ସେମାନେ ବିଜୟୀ କରେଇଛନ୍ତି ଏବଂ ସେମାନଙ୍କୁ ପ୍ରାର୍ଥୀ କରି ତାଙ୍କୁ ବାରମ୍ବାର ବିଜୟ ଦେଇଛନ୍ତି, ସେଇ ନେତାମାନେ ତାଙ୍କର ଟିକେଟ ଦୌଡ଼ରେ ରହି ଆଜି ଏ ଦଳରୁ କାଲି ସେ ଦଳ, କେବଳ ଟିକେଟ ଦୌଡ଼, ନିଜର କ୍ଷମତା ପାଇଁ, ନିଜର ସ୍ୱାର୍ଥ ପାଇଁ ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳିଛନ୍ତି, ଖେଳୁଛନ୍ତି ବି। ତେଣୁ ଏସବୁ ପାଇଁ ସାଧାରଣ ଭୋଟର ମାନଙ୍କର ମୌଳିକ ସମସ୍ୟାକୁ ଦୃଷ୍ଟି ନ ଦେଇ ଯେଉଁଭଳି ଭାବରେ ବହୁଳ ଭାବରେ ଦଳବଦଳ ଚାଲିଛି ଏଇ ଚଳିତ ଏଇ ଆସନ୍ତା ସାଧାରଣ ନିର୍ବାଚନ ପାଇଁ, ସେଥିପାଇଁ ମୁଁ ଜଣେ ସାମ୍ବାଦିକ ହିସାବରେ ଆଜିକୁ 4-5 ବର୍ଷ ହେଇଗଲା ସାଧାରଣ ଲୋକଙ୍କ ମୌଳିକ ସୁବିଧା ସହିତ ମିଶିଛି, ଦେଖିଛି ବିଭିନ୍ନ ଅସହାୟ, ଦଳିତ, ନିଷ୍ପେଷିତ, ପୀଡ଼ିତ ଲୋକମାନଙ୍କର ସମସ୍ୟା, ଗାଁ ଗହଳିର ସମସ୍ୟାକୁ ନେଇ ଖବର ମାଧ୍ୟମରେ ପ୍ରସାରଣ କରି ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ସମସ୍ୟା ଗୁଡ଼ିକ ସମାଧାନ କିପରି ହୋଇପାରିବ ସେଥିପାଇଁ ମଧ୍ୟ ଚେଷ୍ଟା କରିଛୁ ଏବଂ ଅନେକ କ୍ଷେତ୍ରରେ ସମାଧାନ ମଧ୍ୟ ହେଇଛି। ତେଣୁ ସେଇ ମନୋବଳକୁ ଆଉ ଟିକେ ବଢେଇବା ପାଇଁ ମୁଁ ସ୍ୱାଧୀନ ଭାବରେ ବିଧାୟକରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛି। ଏଥିରେ କେବଳ ଏକମାତ୍ର ମୋ ପାଖରେ ଧନବଳ, ଜନବଳ, ବାହୁବଳ କିଛି ନାହିଁ। ଏକମାତ୍ର ବଳ ହଉଛି ଧର୍ମବଳ। ଆଉ ଆଶୀର୍ବାଦ ଭିକ୍ଷା କରିବି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମାନଙ୍କ ଠାରୁ। ଯଦି ସେମାନଙ୍କର ଆଶୀର୍ବାଦ ମୋ ସହିତ ରହିବ, ସେମାନଙ୍କର ସହଯୋଗ ରହିବ, ମୁଁ ଏଇ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ, ସମସ୍ତ ମୌଳିକ ସୁବିଧାର ପରିପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବଳ ପାଇବି ଏବଂ ଯେଉଁ ସେବା କରିଛି ସେ ସେବା ଆହୁରି ଅଧିକ ହୋଇପାରିବ। ଆଉ ଯଦି ମଧ୍ୟ, ଶେଷରେ କହୁଛି, ଯଦି ବି ମୁଁ ପରାଜୟ ବରଣ କରେ, ଜୟ ବିଜୟ ପରାଜୟ ତ ଲାଗି ରହିଛି, ମୁଁ ପରାଜୟ ବରଣ କଲେ ବି ମୁଁ ସାମ୍ବାଦିକତା ହିସାବରେ ଯେଉଁଭଳି ଭାବରେ ଲୋକସେବାରେ ନିଜକୁ ନିୟୋଜିତ କରିଛି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକସେବା ମୋର ଜାରି ରହିବ। ଜୟ ଜଗନ୍ନାଥ।
ବିଗତ ଦିନ ମାନଙ୍କରେ ଯୋଉ ନିର୍ବାଚନ ହେଇଛି ବା 2009 ହଉ, 2014 ହଉ, 2019 ହଉ, ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ଛିଡା ହେଇଛନ୍ତି, କିନ୍ତୁ ସେ ଅର୍ଥ ପାଇଲା ପରେ ନିଜର ପ୍ରାର୍ଥୀପତ୍ର ୱିଡ୍ର କରିନେଇଛନ୍ତି। ଆପଣ ସେମିତି କିଛି ଦବାବରେ ଆସିବେନି ତ?
ଦେଖନ୍ତୁ, ଏ ନିଷ୍ପତ୍ତି ମୁଁ ନେବା ପରେ ସେଭଳି କିଛି ଚିନ୍ତାଧାରା ମୋ ମୁଣ୍ଡକୁ ଆସିନି। ଆଉ ଯଦି ବି କୌଣସି ପ୍ରଲୋଭନ ମତେ କେହି ଦେଖାନ୍ତି ବା ପ୍ରଲୋଭିତ କରନ୍ତି, ମୁଁ ଆପଣମାନଙ୍କ ଜରିଆରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମାନଙ୍କୁ ଏଇଆ ଜଣାଉଛି ଯେ କେବେ ବି କୌଣସି ପରିସ୍ଥିତିରେ ମୁଁ କାହାର ପ୍ରଲୋଭନରେ ବା କାହାର ଚାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବି ନାହିଁ, ମୁଁ ହାରେ ବା ଜିତେ।
ଯଦି ଅର୍ଥବଳ ଆପଣ ନଦେଲେ ତା ବାହୁବଳ ପ୍ରୟୋଗ କରିବେ, କାରଣ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି ଯୋଉମାନେ ଗୁଣ୍ଡାଗର୍ଦିକି ବେଶୀ ପ୍ରାୟୋରିଟି ଦିଅନ୍ତି।
ଦେଖନ୍ତୁ, ସେଥିପାଇଁ ଯାହା ଦରକାର, ଜଣେ ସାମ୍ବାଦିକ ହିସାବରେ ମୁଁ ଗଣମାଧ୍ୟମର ଭାଇମାନଙ୍କର ମଧ୍ୟ ସହଯୋଗ ନେବି। ଜଣେ ସାମ୍ବାଦିକ ହିସାବରେ ମୁଁ ଆଇନ କାନୁନର ଆଶ୍ରୟ ନେବି, କିନ୍ତୁ କେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବି ନାହିଁ।
ଲଢିବା ଏକ ପ୍ରକାର ନିଶ୍ଚିତ।
ଲଢିବା ଏକ ପ୍ରକାର ନିଶ୍ଚିନ୍ତ। ଯଦି ସେଭଳି କୌଣସି ସମସ୍ୟା ସୃଷ୍ଟି ହୁଏ, ମୁଁ ସାରା ଓଡ଼ିଶାର ଗଣମାଧ୍ୟମକୁ ଯୋଡ଼ ହସ୍ତରେ ନିବେଦନ କରିବି, ଯଦି ଜଣେ ସାମ୍ବାଦିକ ଭାଇ ଆଜି ରାଜନେତା ହେବା ପାଇଁ ଓହ୍ଲେଇଛି ବା ସ୍ୱାଧୀନ ଭାବରେ ମାନେ ଲଢେଇ କରିବା ପାଇଁ ଆଗେଇଛି, ତାହେଲେ ସମସ୍ତେ ମତେ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି।